ଆମେ ଦିନ 12ଟା ବେଳୁ ଆସିକି, ଆମେ ଦିନ 12ଟା ବେଳୁ ଆସିକି SRS gate ସାମ୍ନାରେ ଠିଆ ହେଇଛୁ, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାନି।
ବର୍ତ୍ତମାନ ସୁଦ୍ଧା ଆଉ
2:30 ହେଲାନି, ଆମକୁ ସାମାନ୍ୟ ଗେଟ୍ ଭିତରକୁ ଢୁକିବା ପାଇଁ ଦେଉନାହାନ୍ତି। ସାମାନ୍ୟ ଆମର ଏଇ ଯେଉଁ ସଂଘର ପେପରଟା ନେଇକି ଆସିଛୁ, ଦାବିପତ୍ର ପେପରଟା, ଏଇ ଯେଉଁ ଦାବିପତ୍ର ପେପରଟା, ଏଇଟା ଆମେ ସାର୍ଙ୍କୁ ହାତାହାତି ଦେବା ପାଇଁ ଚାହୁଁଛୁ, କିନ୍ତୁ ହାତାହାତି ସେ ନେବା ପାଇଁ ବି ଅରାଜି। ଅଫିସକୁ ଆମକୁ ଛାଡ଼ୁନାହାନ୍ତି କିମ୍ବା ଅଫିସରୁ ଆସିକି ଆମ ସାକ୍ଷାତକାର ଦେବା ପାଇଁ ବି ସେ ରାଜି ନାହାନ୍ତି। ଏଇଭଳିଆ ବାହାର କମ୍ପାନୀ ଆସିକି ଆମ ଓଡ଼ିଶାରେ କାମ କରୁଛନ୍ତି, ସାମାନ୍ୟ ଗେଟ୍ ଭିତରକୁ ତ ଆମକୁ ଢୁକିବା ପାଇଁ ଦେଉନାହାନ୍ତି, କାମ କ'ଣ ଦେବେ? ଗରିବ ପିଲାକୁ ଏଇଭଳିଆ ପିଚାରେ ଗୋଇଠା ମାରୁଛନ୍ତି।
ଜୟ ଜଗନ୍ନାଥ।
ଆଉ କହୁଛନ୍ତି ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା କୋଉଠି ରହିଲା?
ଓଡ଼ିଆ ଅସ୍ମିତା ଏଠି କୋଉଠି ରହିଲା?
ଓଡ଼ିଶାର ଲୋକ ଯଦି ଓଡ଼ିଆରେ, ଆମେ ଯଦି ଓଡ଼ିଶାରେ ନି କାମ ପାଇମୁ ନାହିଁ, ବାହାର ରାଜ୍ୟକୁ ଯିବୁ କାମ କରତେ। ୟୁପି ବିହାରରୁ ଆସିକିରି ସେଠି ଏମାନେ ରାଜା ଭଳିଆ କାମ କରୁଛନ୍ତି।
ଆଉ କହୁଛନ୍ତି ଏପଟେ ନା ଓଡ଼ିଶାର କୌଣସି ଭାଇମାନେ ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ। ତ ଆମକୁ ଏଠି ନିଯୁକ୍ତି ନଦେଲେ ଆମେ କ'ଣ ପେଟ ପୋଷିବା ପାଇଁ ଆମେ ବାହାର ରାଜ୍ୟକୁ ଯିବୁ ଖଟିବା ପାଇଁ? ଏଠି ତେବେ ଓଡ଼ିଶାରେ କ'ଣ ରହିଲା? ଖଣି ଖାଦାନ ମାଛ ଗାଡ଼ି ମଟର ଥାଇକି ଲାଭ କ'ଣ? ଆମେ ଅନ୍ୟ ରାଜ୍ୟକୁ ଯାଇକି ଖଟିବା ପାଇଁ ଯିବୁ। ବିଶ୍ଵକର୍ମା ଅପରେଟର ସଂଘ କି ଜୟ! ମା ତାରିଣୀ ଜୟ! ମା ତାରିଣୀ!
ଏକତା!
ଅପରେଟର ଏକତା ଅପରେଟର ଏକତା!
ଜିନ୍ଦାବାଦ!
ଆମର ଦାବି, ଆମର ଦାବି।
କେନ୍ଦୁଝର ଜିଲ୍ଲାରେ ବେକାରୀ ସମସ୍ୟା ଏବେ ଚରମ ସୀମାରେ। ଖଣି ଖାଦାନରେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ମିଳୁନି ବୋଲି ବାରମ୍ବାର ଅଭିଯୋଗ ହେଉଛି। ତେବେ ଏବେ ପାଣିକୋଇଲିଠାରୁ ରାଜାମୁଣ୍ଡା ଯାଏଁ ରାସ୍ତା ଚାରିଥାକିଆ ହେଉଛି, ଯାହାକୁ SRC construction company କରୁଛି। ଏହି କାମ ଲାଗି ଅନେକ ଗାଡ଼ି କାମରେ ଲାଗିଛନ୍ତି, ବଡ଼ ବଡ଼ ମେସିନ୍ ମଧ୍ୟ ଲାଗିଛି। ପୂର୍ବରୁ ଏହି ରାସ୍ତା କାମରେ ସ୍ଥାନୀୟ ଅପରେଟରମାନଙ୍କୁ ଉକ୍ତ ନିର୍ମାଣ କମ୍ପାନୀ ନିଯୁକ୍ତି ଦେଉଥିଲା ବୋଲି ଆଲୋଚନା ହେଉଥିଲା। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦୁର୍ଗା ପୂଜା ପରେ କିଛି ନିଷ୍ପତ୍ତି ନେବେ କହିଥିଲେ। ହେଲେ ଏଯାଏଁ ନିଯୁକ୍ତି ଦେଉନଥିବାରୁ ବାବା ବିଶ୍ଵକର୍ମା ଅପରେଟର ସଂଘ ପକ୍ଷରୁ କମ୍ପାନୀ ପରିଚାଳକଙ୍କ ପାଖରେ ଏକ ଲିଖିତ ଦରଖାସ୍ତ ଦିଆଯାଇଛି କି ସ୍ଥାନୀୟ ଅପରେଟରଙ୍କୁ ରାସ୍ତା କାମରେ ନିଯୁକ୍ତି ଦେଇ କମ୍ପାନୀ ନିଜ ପ୍ରତିଶ୍ରୁତି ପାଳନ କରୁ ବୋଲି। ଏଥିଲାଗି ଆଜି ବାବା ବିଶ୍ଵକର୍ମା ଅପରେଟର ପକ୍ଷରୁ କମ୍ପାନୀକୁ ନିଯୁକ୍ତି ଲାଗି ତାରିଖ 15/12/2024 ତାରିଖ ସୁଦ୍ଧା ପ୍ରତିଶ୍ରୁତି ପାଳନ ଲାଗି ଦିନ ଧାର୍ଯ୍ୟ କରାଯାଇଛି, ଅନ୍ୟଥା ପ୍ରବଳ ଆନ୍ଦୋଳନ ହେବ ବୋଲି ସଂଘ ସ୍ପଷ୍ଟ କରିଛି। ତେଣୁ ଆଜି ଘଟଗାଁ ବ୍ଲକ ଅନ୍ତର୍ଗତ ମଶାଣିବିଲା ନିକଟରେ ସଂଘର କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହୋଇ କମ୍ପାନୀ ଅଫିସର ଦାବିପତ୍ର ଦେବା ସହ ପ୍ରତିବାଦ କରିଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବାବା ବିଶ୍ଵକର୍ମା ଅପରେଟର ସଂଘର କେନ୍ଦୁଝର ଜିଲ୍ଲାର ଭାଇସ୍ ସଭାପତି ଅଛି। ଆଉ ଆଜି ଆମେ ସମସ୍ତ ଜିଲ୍ଲାର 30 ଗୋଟି ଜିଲ୍ଲାର ଭାଇମାନେ, କିଛି କିଛି ଭାଇ ଆସିକି ଆମେ ଯୋଗ ଦେଇଥିଲେ। ଆଉ ଆମର ପାଣିକୋଇଲି ପାଖରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ଯେଉଁ ଫୋର୍ we ରାସ୍ତା କାମ ଚାଲିଛି, SRSC construction ଯେଉଁ କାମ କରୁଛି, ତାଙ୍କୁ ଆମେ ବିଗତ ଦିନରୁ ଦାବିପତ୍ର ଦେଇଥିଲୁ ଆଉ ଆମର ଅପରେଟର ଭାଇମାନଙ୍କୁ କିଛି ନିଯୁକ୍ତି ନିମନ୍ତେ। ଆଉ ସେ କମ୍ପାନୀ ମଧ୍ୟ କହିଥିଲେ କି ଦୁର୍ଗା ପୂଜା ପର ପାଖରୁ ଆମକୁ ନିଯୁକ୍ତି ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଦୁର୍ଭାଗ୍ୟର କଥା ଆଉ ନିଯୁକ୍ତି ମିଳିପାରିଲା ନାହିଁ। ସେଥିପାଇଁ ଆମେ ପୁନର୍ବାର ଆଜି ଆଉ ଥରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଲୁ କି ଯଦି 15 ତାରିଖ ସୁଦ୍ଧା ଆମକୁ ଏଇ 15/12/2024 ତାରିଖ ସୁଦ୍ଧା ଯଦି କମ୍ପାନୀ କର୍ତ୍ତୃପକ୍ଷ ଭାଇମାନଙ୍କୁ ଯଦି ନିଯୁକ୍ତି ନଦିଏ, ତାହେଲେ ସଂଘ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ତାର ବି ଆମେ ଅବଗତି କରିଦେଇଛୁ ଆଜି। ଆଉ ମ୍ୟାନେଜର କର୍ତ୍ତୃପକ୍ଷ ବି କହିଛନ୍ତି କି 15 ତାରିଖ ସୁଦ୍ଧା କିଛି ଭାଇଙ୍କୁ ଆଉ ଏନଗେଜ୍ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ସେଥିପାଇଁ ଆମେ କହିବାର କଥା, ବିଗତ ଓଡ଼ିଶାରେ ସରକାର ଯେତେବେଳକୁ କହୁଛି ଗରିବକୁ ଆମେ ପ୍ରତ୍ୟେକଟି ମୁଭମେଣ୍ଟରେ ଗରିବ ଉପରକୁ ନେବା, ଗରିବ ଆଗକୁ ବଢ଼ୁ, ଗରିବ ଆଗକୁ ବଢ଼ୁ, କିନ୍ତୁ ଓଡ଼ିଶାରେ ବାହାର ରାଜ୍ୟର କମ୍ପାନୀ ଆସିକି କାମ କରୁଛନ୍ତି, କିନ୍ତୁ ଓଡ଼ିଶାର ଲୋକ, ଓଡ଼ିଆ ପିଲାମାନେ କାମ ପାଉନାହାନ୍ତି। ୟାଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଆଉ ଆପଣମାନେ ଜାଣିଥିବେ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଅବଗତି କରିବା ପାଇଁ ଚାହିଁବି, ବାବା ବିଶ୍ଵକର୍ମା ଅପରେଟର ସଂଘ ଓଡ଼ିଶା 30 ଗୋଟି ଜିଲ୍ଲାରେ କାର୍ଯ୍ୟ କରୁଛି। ଆଉ ସମସ୍ତ ଅପରେଟରମାନଙ୍କର ମଙ୍ଗଳ କାମନା ଆଉ ଅପରେଟରମାନଙ୍କୁ ଏକତା କରିବା ଆମର ଲକ୍ଷ୍ୟ। ଆଉ ବିଶେଷ କିଛି କହୁନାହିଁ, ଆମର ଏ ଦାବିରେ, ଆମର ଏ କାମରେ ସହଯୋଗ କରନ୍ତୁ। ସମସ୍ତ ଅପରେଟର ବନ୍ଧୁମାନଙ୍କୁ ବି ଆହ୍ୱାନ କରିବି ଏ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ କି ସମସ୍ତ ଅପରେଟରମାନେ ଆମକୁ ସହଯୋଗ କରନ୍ତୁ, କିଛି ଘର ପାଖରେ ଆମେ କାମ କରିକି ଆମର ନିଜର ପରିବାରକୁ ପ୍ରତିପୋଷଣ କରିପାରିବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଦୟାନିଧି ମହାନ୍ତ, ଘଟଗାଁ ବ୍ଲକ। ମୁଁ ବାବା ବିଶ୍ଵକର୍ମା ଅପରେଟର ସଂଘର ଡିଷ୍ଟ୍ରିକ୍ଟ ଲିଡର ଭାବେ କାମ କରୁଛି। ଜୟ ଜଗନ୍ନାଥ।
ବାବା
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆଜି ଆମ୍ଭେ ଘଟଗାଁ ବ୍ଲକର ସମସ୍ତ ଓଡ଼ିଶା।
ଓଡ଼ିଶାର ଅପରେଟର ଭାଇମାନେ ଏକତ୍ରିତ ହୋଇ SRS construction company NH 49ରେ କାମ କରୁଥିବାରୁ ନିଯୁକ୍ତି ନିମନ୍ତେ ବିଗତ 10/8/2024 ତାରିଖ ବାୟୋଡାଟା ସହ ଲିଖିତ ପତ୍ର ଦିଆଯାଇଥିଲା। କମ୍ପାନୀର କର୍ତ୍ତୃପକ୍ଷ ଦୁର୍ଗା ପୂଜା ପରେ କାମରେ ନିଯୁକ୍ତ କରିବେ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯାଏଁ ଓଡ଼ିଶାର ପିଲା, ଓଡ଼ିଆ ପିଲାମାନଙ୍କୁ କାମ ମିଳିପାରୁନାହିଁ। କିନ୍ତୁ ଓଡ଼ିଶା ବାହାର ପିଲା, ୟୁପି ବିହାର ରାଜ୍ୟର ପିଲା ଆସି ଓଡ଼ିଶାରେ କାମ କରୁଛନ୍ତି। ଏଣୁ ଆଜି ସଂଘର ନିର୍ଦ୍ଦେଶ କ୍ରମେ ପୁନର୍ବାର ଶାନ୍ତିପୂର୍ଣ୍ଣ ଭାବେ ନିଯୁକ୍ତି ଲିଖିତ ପତ୍ର ମାଧ୍ୟମରେ ଆଜି ତାରିଖ 4/12/24 ରିଖ SRS କନଷ୍ଟ୍ରକ୍ସନ୍ଙ୍କୁ ତାଙ୍କର କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରୁଛୁ। ଯଦି ଆସନ୍ତା 15 ତାରିଖ ସୁଦ୍ଧା ସଂଘର ଭାଇମାନଙ୍କୁ ନିଯୁକ୍ତ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ସଂଘ ଯାହା ନିର୍ଦ୍ଦେଶ ଦେବ ତାହା ଆମେ ପାଳନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପରେଟର ଏକତା ଅପରେଟର ଏକତା ଅପରେଟର ଏକତା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
କେନ୍ଦୁଝର ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।